ଜବରଦସ୍ତି କଷ୍ଟମରକୁ କାହିଁ ଡକଉଛ? ଜବରଦସ୍ତି କଷ୍ଟମର କାହିଁ ଡକଉଛ? ସିଏ ନାଇଁ, ତମେ ଜବରଦସ୍ତି କଷ୍ଟମରକୁ ଡକେଇକି ଅଭାଷା ଭାଷା କଣ କହୁଛ?
ହୋଟେଲ ମାଲିକଙ୍କୁ ଦେହ ବେପାରୀଙ୍କ ଆକ୍ରମଣ ଅଭିଯୋଗ। ଭୋଗରାଇ ଉଦୟପୁର ବେଳାଭୂମିର ଅନତି ଦୂରରେ ଥିବା ଏକ ହୋଟେଲ ମାଲିକଙ୍କୁ କେତେକ ଦେହ ବେପାରୀ ଶନିବାର ବିଳମ୍ବିତ ରାତିରେ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ଅଞ୍ଚଳର ଏହି ବେପାରୀମାନେ ସଂଘବଦ୍ଧ ଭାବେ ହୋଟେଲ ଭିତରକୁ ପଶି ଗ୍ରାହକମାନଙ୍କୁ ବାହାରକୁ ନେବାକୁ ଉଦ୍ୟମ କରିଥିଲେ। ଏଥିରେ ହୋଟେଲର ମାଲିକ ଓ ପରିଚାଳକ ବିରୋଧ କରିବାରୁ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିବା ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଦେହ ବେପାରୀମାନେ ହୋଟେଲ ଉଡ଼ାଇ ଦେବା ସହ ସମସ୍ତ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ସୁରକ୍ଷା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ହୋଟେଲ କର୍ମଚାରୀମାନେ। ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରିଥିଲେ ମଧ୍ୟ କୌଣସି ଅଭିଯୋଗ ହୋଇନଥିବା ଥାନା ଅଧିକାରିଣୀ ସୁଜାତା ମଲ୍ଲିକ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଗୁରୁତ୍ୱ ଦେଇ ଉଦୟପୁର ତାଳସାରୀ ହୋଟେଲ ମାଲିକ ସଂଘ ପକ୍ଷରୁ ସମାଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଉଦୟପୁର ସ୍ଥିତ ତାଳସାରୀ ସାମୁଦ୍ରିକ ଥାନାଠାରୁ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ BLT International Hotel and Restaurant ହୋଟେଲଟି ପଶ୍ଚିମବଙ୍ଗ ସୀମାଠାରୁ ମଧ୍ୟ ମାତ୍ର 100 ମିଟର ଦୂର। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ରବୀନ୍ଦ୍ର ମଲ୍ଲିକ ଏହାର ମାଲିକ। ଶନିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ହାୱଡ଼ାରୁ ସୁମନ ଚକ୍ରବର୍ତ୍ତୀ, ସୌରଭ ଚକ୍ରବର୍ତ୍ତୀ ଏବଂ ଆଉ ଜଣେ ହୋଟେଲର ରୁମ୍ ନମ୍ବର 205 ବୁକ୍ କରିଥିଲେ। ରାତ୍ରି ପ୍ରାୟ 11ଟାରେ ପଶ୍ଚିମବଙ୍ଗ ଅଞ୍ଚଳର କେତେକ ଦେହ ବେପାରୀ ସେମାନଙ୍କୁ ହୋଟେଲ ବାହାରକୁ ନେବାକୁ ଜିଦ୍ ଧରିଥିଲେ। ଏହାକୁ ନେଇ ହୋଟେଲ ପରିଚାଳକ ଏ ବାବଦରେ ପୋଲିସକୁ ଖବର ଦେବେ ବୋଲି କହିଥିଲେ, ନହେଲେ ରୁମ୍ ଛାଡ଼ିଲେ ସେମାନେ ବାହାରକୁ ଯିବେ ବୋଲି କହିଥିଲେ। ଏଭଳି କଥା କଟାକଟି ଚାଲିଥିବା ବେଳେ ହୋଟେଲର ଆଉ ଏକ ଗ୍ରାହକ ଭିତରକୁ ପ୍ରବେଶ କରିବା ପାଇଁ ଗେଟ୍ ଖୋଲିବାରୁ ଦେହ ବେପାରୀମାନେ ଭିତରକୁ ପଶି ଲଙ୍କାକାଣ୍ଡ କରିଥିଲେ। ସେମାନେ ହୋଟେଲର ସିସିଟିଭି କ୍ୟାମେରା, ମେସିନ୍ ଆଦି ଭଙ୍ଗାରୁଜା କରିବା ସହିତ ମାଲିକ ପରିଚାଳକଙ୍କ ସମେତ ବେବିନା ଓ ମନୋଜଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମରଣାତ୍ମକ ଆକ୍ରମଣ କରିଛନ୍ତି। ଖବର ପାଇ ସାମୁଦ୍ରିକ ଥାନା ଏଏସ୍ଆଇ ଜଗବାନ ଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ରବିବାର ସକାଳେ ମଧ୍ୟ ଥାନା ଅଧିକାରିଣୀ ଶ୍ରୀମତୀ ମଲ୍ଲିକ ହୋଟେଲକୁ ଯାଇ ତଦନ୍ତ କରିଥିଲେ। ଏହା ବ୍ୟତୀତ ହୋଟେଲ ସଂଘର ସଭାପତି ଘନଶ୍ୟାମ ଜେନା, ଉପସଭାପତି ବ୍ରଜକିଶୋର ସାମଲ ମଧ୍ୟ ହୋଟେଲକୁ ଯାଇ ଘଟଣା ସମ୍ପର୍କରେ ବୁଝିବା ସହ ଆକ୍ରମଣକାରୀଙ୍କ ସହ ଆଲୋଚନା ପାଇଁ ଉଦ୍ୟମ କରିଥିଲେ। ଏ ବାବଦରେ ଥାନା ଅଧିକାରିଣୀ ଶ୍ରୀମତୀ ମଲ୍ଲିକ କହନ୍ତି, ଉଦୟପୁର ତାଳସାରୀ ଅଞ୍ଚଳର ସମସ୍ତ ହୋଟେଲ ମାଲିକଙ୍କୁ ଡାକି ବାରମ୍ବାର ଆଲୋଚନା କରାଯାଉଛି। ରାତି 10ଟା ପରେ ଫାଟକ ନ ଖୋଲିବା ପାଇଁ ପରାମର୍ଶ ଦିଆଯାଉଛି। ଏହାଛଡ଼ା ହୋଟେଲ ମାଲିକ କୌଣସି ଅଭିଯୋଗ ମଧ୍ୟ ଦେଇନଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ଶ୍ରୀମତୀ ମଲ୍ଲିକ। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।